ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆର ମିଶନ କଙ୍ଗାରୁ। 22ରୁ ଭାରତ ଅଷ୍ଟ୍ରେଲିଆ ତିନିଟିକିଆ ଦିନିକିଆ ସିରିଜ୍। ଫେରିଲେ ରବି ଅଶ୍ୱିନ, ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ରାହୁଲ କ୍ୟାପ୍ଟେନ୍। ଅକ୍ଟୋବର 5ରୁ ଆରମ୍ଭ ହେଉଥିବା ବିଶ୍ୱକପ୍ର ପୂର୍ବରୁ ଭାରତ ନିଜ ଘରୋଇ ମାଟିରେ ମିଶନ କଙ୍ଗାରୁ ଆରମ୍ଭ କରିବ। ଆସନ୍ତା 22ରୁ ଅଷ୍ଟ୍ରେଲିଆ ସହ ଖେଳିବ ତିନିଟିକିଆ ଦିନିକିଆ ସିରିଜ୍। ଏହି ସିରିଜ୍ର ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ କେଏଲ୍ ରାହୁଲଙ୍କୁ ଅଧିନାୟକତ୍ୱ ଦିଆଯାଇଥିବା ବେଳେ ବାମହାତୀ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ତାଙ୍କ ଡେପୁଟି ରହିବେ। ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ନିୟମିତ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା ଓ କୁଲଦୀପ ଯାଦବଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ ଭେଟରାନ୍ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଦଳକୁ କମ୍ବ୍ୟାକ୍ କରିଛନ୍ତି। ବିଶ୍ୱକପ୍ ପାଇଁ ବିସିସିଆଇ ଘୋଷଣା କରିଥିବା 15 ଜଣିଆ ସ୍କ୍ୱାଡ୍ରେ କିନ୍ତୁ ଅଶ୍ୱିନ ନଥିଲେ। ତେବେ ଏସିଆ କପ୍ରେ ଅକ୍ଷର ପଟେଲ ଆହତ ହେବାରୁ ପରୀକ୍ଷାମୂଳକ ଭାବେ ଅଶ୍ୱିନଙ୍କୁ ଦିନିକିଆ ସ୍କ୍ୱାଡ୍ରେ ସାମିଲ କରାଯାଇଥିବା ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର କହିଛନ୍ତି। ସିରିଜ୍ ଶେଷ ବେଳକୁ ଆହତ ଅକ୍ଷର ପଟେଲ ଫିଟ୍ ନହେଲେ ଅଶ୍ୱିନ ଓ ୱାଶିଂଟନ ସୁନ୍ଦରଙ୍କ ମଧ୍ୟରୁ ଜଣଙ୍କୁ 15 ଜଣିଆ ଦଳରେ ସାମିଲ କରାଯିବ। ଏବେ ଉଭୟ ଖେଳାଳି ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ପାଇଁ ଦଳରେ ଅଛନ୍ତି। ବିସିସିଆଇ ବିଶ୍ୱକପ୍ ପାଇଁ ପ୍ରାଥମିକ ଭାବେ 15 ଜଣିଆ ସ୍କ୍ୱାଡ୍ ଘୋଷଣା କରିଛି। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ ଏହି 27ରେ ଶେଷ ହେବ ଏବଂ 28 ତାରିଖ ସୁଦ୍ଧା ବିଶ୍ୱକପ୍ ପାଇଁ ଚୂଡ଼ାନ୍ତ ଖେଳାଳି ତାଲିକା ଦିଆଯିବ। ତେବେ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆକୁ ଅଧିନାୟକ ରୋହିତ ଶର୍ମା ଓ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ବିରାଟ ଓ କୁଲଦୀପ ମଧ୍ୟ ଦଳକୁ ଫେରିବେ। ତୃତୀୟ ଦିନିକିଆରେ ଅକ୍ଷର ପଟେଲ ଥିଲେ ମଧ୍ୟ ତାଙ୍କ ଫିଟନେସ୍ ଉପରେ ନଜର ରଖାଯାଇଛି। ତୃତୀୟ ଦିନିକିଆ ପାଇଁ ମୋଟ 17 ଜଣ ଖେଳାଳି ଅଛନ୍ତି। ଅକ୍ଷର ପଟେଲଙ୍କ ସହ ବିଶ୍ୱକପ୍ ସ୍କ୍ୱାଡ୍ରେ ଥିବା 15 ଜଣଙ୍କ ବ୍ୟତୀତ ଅଶ୍ୱିନ ଓ ସୁନ୍ଦର ଏଥିରେ ରହିଛନ୍ତି। ଏହାବାଦ ବିଶ୍ୱକପ୍ ସ୍କ୍ୱାଡ୍ରେ ନଥିବା ପ୍ରସିଦ୍ଧ କ୍ରିଷ୍ଣା, ଋତୁରାଜ ଗାଇକୱାଡ ଓ ତିଲକ ବର୍ମାଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦୁଇଟି ଦିନିକିଆ ସ୍କ୍ୱାଡ୍ରେ ସୁଯୋଗ ମିଳିଛି। ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଓ ମହମ୍ମଦ ସାମିଙ୍କ ସହ ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁର ଦଳର ପେସ୍ ବାହିନୀ ସମ୍ଭାଳିବେ। ସୂର୍ଯ୍ୟକୁମାର ଯାଦବ ଦଳରେ ଥିବାବେଳେ ଗାଇକୱାଡଙ୍କ ସହ ଇଶାନ କିଶନ ଓ ଶୁଭମନ ଗିଲ୍ ଓପନର ଭାବେ ପ୍ରଥମ ଦୁଇଟି ଦିନିକିଆ ପାଇଁ ଅଛନ୍ତି। ପୁରା ତିନିଟିକିଆ ସିରିଜ୍ ପାଇଁ ଶ୍ରେୟସ ଆୟର ବି ଦଳରେ ଅଛନ୍ତି। Report, ରାଇଜିଙ୍ଗ ଓଡ଼ିଶା।